Morning, happy Dussehra to all. And ଦଶହରାର ତ ୱେଦର ପୁରା ଚେଞ୍ଜ। ସକାଳୁ ମୁଁ ଉଠିଲା ବେଳଠୁ ଦେଖୁଛି ବର୍ଷା ହେରିକା ଲାଗି ରହିଛି। ମୁଁ ଆଜି ସକାଳୁ ଭିଡ଼ିଓ ବନେଇନି, ପୁରା ଫ୍ରେଶ୍ ହେରିକା ହେଇଗଲି ଯେହେତୁ ଦଶହରା ଅଛି। ବର୍ଷା କହୁ କହୁ ବର୍ଷା ଟିକେ ନା ହେଇଗଲା। ହେଇ ବଢ଼ିଆ ୱେଦର ହେଇଛି। ଆଉ ଇଏ ମିଉ, ତା ନିଦ ଏବେ ଭାଙ୍ଗିଲା। ଓହୋ, ଭିଡ଼ି ମୁଡ଼ି ହେଉଛି, ନିଦ ଭାଙ୍ଗିଲା। ଆଉ ମିଉ ତ ତାର ଏଇଟା ଅକ୍ତିଆର କରିଦେଇଛି, ସେଥିପାଇଁ କି ମୁଁ ସବୁବେଳେ ଏଇଟା ପକେଇକି ରଖୁଛି। ଆସିବ ସିଧା ଏଇଠି ଚଢ଼ିବ, ଶୋଇବ। ହାପି ଦଶହରା ମିଉ। ସମସ୍ତଙ୍କୁ ୱିଶ୍ କରିଦେଲୁ ହାପି ଦଶହରା। ତ ଏଠି ଆମର ଫୁଲ ମାଳ ହେରିକା ଚାଲିଛି। ଗାଡ଼ି ପୂଜା ହେବ ନା ଦଶହରାରେ। ଗୋଟେ ବନା ହେଇଯାଇଛି, ମା ବନେଇ ଦେଇକି ଯାଇଛି। ତ ମା ରୋଷେଇ ହେରିକା ଲାଗିଛି, ବାକି ବନେଇବାର ଅଛି ମୋତେ। ମାଆକୁ ଦେଖେଇଦେବା, ମା କ'ଣ ତାର ଚଲେଇଛି କାମ। ବୁଢ଼ୀ, ହାପି ଦଶହରା।
ହାପି ଦଶହରା।
ମା କହୁଛି ମୋର କ'ଣ ଦଶହରା, ମୋର ତ ସକାଳୁ ଦେହ ଖରାପ।
ନାଇଁ, ଭଲ ହେଇଗଲା।
ହଁ, ଏବେ ମା ଟିକେ ମାନେ କହିବି, ମାର କହିଛି। ଏବେ ତ ରୋଷେଇବାସ ଆମର ଚାଲିଛି, ପରେ ଦେଖ। ସକାଳୁ ଆଜି ମାର ଦେହ ଖରାପ। ଦେହ ଖରାପ କ'ଣ, ତାର ଟିକେ ଗ୍ୟାସ୍ ମାନେ ଏବେ ବେଶୀ ହେଉଛି, ମାନେ ମୁଣ୍ଡ ବୁଲେଇବ, ପୁରା ବାନ୍ତି ହେବ। ଓ ମା ପୁରା ଦୁର୍ଗା ପୂଜା କରୁଛି। ଆଉ ରୋଗୀ ଲୋକ, ସକାଳୁ ରୋଗୀ ଥିଲା, ଏବେ ଭଲ ହେଇଯାଇଛି। ତ ବାପାଙ୍କର କାଲିଠୁ ଦେହ ଖରାପ ଥିଲା। ତାଙ୍କର ଯେଉଁ କମିଟି ହେରିକା ଯିବା ଆସିବା ଚକ୍କରରେ ଖାଇବା ପିଇବା ଏପଟ ସେପଟ ହେଇକିନା ତାଙ୍କର ପୁରା ପେଟ ଖରାପ। ତାପରେ ସିଏ କାଲି ମେଡ଼ିସିନ ହେରିକା ଖାଇକିନା ସିରିୟସ୍ ନଥିଲା। ସକାଳୁ ଆସିଲା ଉଠିଲା ବେଳକୁ ମାର ଦେହ ଖରାପ। ତ ସିଏ ସେଥିପାଇଁ ଆଜି ଟିକେ ଟିକେ ଲେଟ୍ ହେଇଯାଇଛି ସବୁ କାମ, କାହିଁକିନା ଦେହ ଭଲ ନଥିଲା। ତ ଉଠିଲା, ତାପରେ ଯେତେବେଳେ ଭଲ ଲାଗିଲା ଠାକୁର ପୂଜା, କେତେ କ'ଣ କାମ ଅଛି। ତ ସେଇଥିପାଇଁ କି ମା କହିଲା ଫୁଲମାଳ ମୁଁ ଗୋଟେ ବନେଇ ଦେଇଛି, ଆଉ ତୁ ବନା, ମୁଁ ଏଠି ରୋଷେଇବାସ କରିଦିଏ। ତ ସେ ତା କାମରେ ଲାଗିଛି, ତାକୁ ଡିଷ୍ଟର୍ବ କରିବିନି। ଏବେ ଯିବା ମାଳ ବନେଇବା। ଆଉ ମସ୍ତ ପାଗ କରିଛି। ଆଣ୍ଡ ସେଠି ଯେଉଁ ପାଣି ପଳେଇ ଆସିଲାଣି, ଯେଉଁ ଗେଟ୍ ହେରିକା ଖୋଲା ହେଇଛି ନା, ତ ସେଥିପାଇଁ କି ସେଟା ଆଗକୁ ପାଣି ପଳେଇ ଆସିଲାଣି। ତ ମସ୍ତ ଦେଖାଯାଉଛି। ବା, କି ପବନ, ମାନେ ପୁରା ୱାଓ। ଆଜି ଦଶହରା ମୁଁ କେମିତି ବୁଲିବି, ମୁଁ ସେଇଟା ଜାଣିପାରୁନି। ଓ ଭାଇ ସାହେବ, ଲାଗୁଛି ଯେମିତି କୁଆଡ଼େ ଗୋଟେ ଦୂରକୁ ବୁଲିବାକୁ ପଳେଇଛି, ସେମିତି ପବନ ପୁରା ଦଉଛି, ଥଣ୍ଡା ଥଣ୍ଡା ପବନ। ଓ, ଏତେ ଜୋରେ ବି ବର୍ଷା ହଉନଥିଲା। ମାନେ ତଳେ ପୁରା ଓଦା ହେଇଗଲାଣି। ବହୁତ ଜୋରେ ଏବେ ବର୍ଷାଟା ହେଉଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଦେଖିବା ଆଜି ମୁଁ ଦଶହରା ବୁଲି ପାରୁଛି ନ ବୁଲି ପାରୁଛି, ମୋତେ ଡାଉଟ୍ ହେଲାଣି। ଭୁବନେଶ୍ୱର ତ ମୋର ବମିଖାଲ ଯିବାର ବହୁତ ଇଚ୍ଛା ଥିଲା, ଯେଉଁଟାକି ପସିବଲ୍ ନୁହଁ, ଚାନ୍ସ ନାହିଁ। କଟକରେ ବି ମୁଁ ବୁଲି ପାରିବି ନା, ଏମିତି ବର୍ଷାରେ କେମିତି ବୁଲି ହେବ? ତ ଦେଖିବା 4ଟା ବେଳକୁ ଯଦି ବର୍ଷା ଛାଡ଼ୁଛି ଦେଖିବା। ଏଇଟା ବିଲେଇ ଗୋଟେ ଫ୍ରେମ୍ରେ, ନାନୀ ତାର ଏଠି ବସିକି ତା ସହିତ ଲାଗିଛି। ବର୍ଷା ଯେମିତି ହେଲା, ମୁଁ ପୁଣି ପଳେଇଲା ତା ଜାଗାକୁ ଶୋଇବା ପାଇଁ। ତାକୁ ଶୀତ ଲାଗୁଥିଲା ବୋଲି ନାନୀ ଘୋଡ଼େଇଛି। ଇଏ ରହିଲା ବିଲେଇ ନମ୍ବର 1, ବିଲେଇ ନମ୍ବର 2। ମା ତା ଜାଗା ନେଇଗଲା, ସେ ରାଗିକି ପଳେଇଲା। କହିଲା, ଗୋଟେ ଆସିଲା, ମୁଁ ଗୋଟେ ଶୋଇଥିଲି, ମୁଁ ତ ଜାଗା ନେଇଗଲା। ମା ଦେଖ, ସେ ତ ଖଟ ଉପରକୁ ଯାଉଛି, କହୁଛି ତୁ ମୋ ଜାଗା ନେଇଗଲୁ, ମୁଁ ଯାଉଛି ଖଟ ଉପରକୁ। ଇଏ ଆସିଗଲେ ମାମୁଁ, ଯିଏକି ଆଜି ନନା। ମାମୁଁ ହିଁ ଆମର ସବୁ ପୂଜା କରନ୍ତି। ତ ଏବେ ଯିବା ତଳକୁ, ସବୁ ସେଟଅପ୍ ହେରିକା ହେଇଯାଇଛି। ଏଇଠି ରହିଲା ପୂଜା ଜିନିଷ ହେରିକା ସବୁ ରଖିଦେଇଛୁ ଆଣିକିନା। ଆଉ ମା ଟିକେ ମାମୁଁଙ୍କ ପାଇଁ ବନେଇଥିଲ, ଅଫକୋର୍ସ ଅଧିକ ବନେଇଛି, ତ ଟିକେ ଲେମ୍ବୁ ପାଣି ପିଇଦେବା। ମାର ଲେମ୍ବୁ ପାଣିଟା ବହୁତ ଟେଷ୍ଟି ଲାଗେ। ଯେଉଁ କଲୌଞ୍ଜି ଟାଇପ୍ର ଥାଏ ନା, ମା ଏଥିରେ ପକାଏ ଜିରା ବୋଧେ ପକାଏ, ଆଉ ଗୋଟେ କ'ଣ ପକାଏ, ମାନେ ବଢ଼ିଆ ଖଟା ମିଠା ଟାଇପ୍ର ଲାଗେ, ପୁରା ଟେଷ୍ଟି ଟେଷ୍ଟି। ଆସିଗଲେ ବାପା ଆଉ ମା। ବାପାଙ୍କର ଆଜି ଏଇଟା ଯେଉଁ କୁର୍ତ୍ତା ପିନ୍ଧୁଛନ୍ତି, ଏଇଟା ନୂଆଟା ନୁହଁ, ନୂଆଟା ସେ ପିନ୍ଧି ନାହାନ୍ତି। ଆଉ ଏପଟେ ଗାଡ଼ି ପୂଜା ଚାଲିଛି, ସ୍କୁଟି ଆଉ ବାଇକ୍ ହେରିକା ହେଇସାରିଲାଣି, ଏବେ କାର୍ ପୂଜା ଚାଲିଛି।
କୌଣସ୍ୟ ଗୋତ୍ରେ ସୁବାସ ତାମଦେବ ବିଷ୍ଟେ ଦେବତ୍ୱ ଭବିଷ୍ୟାୟ ଦେବତ୍ୱମୃତାୟ ସଂକଳ୍ପಂ ମୋହନାୟಂ ଦେବତ୍ୱ ଦାତ୍ୱାୟ ପରିବର୍ତ୍ତନାର୍ଥେ ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ହେଇଛି, ହେଇଛି।
ଆଉ ଟିକେ।
ହଁ, ବାସ୍ ଥାଉ।
ଓକେ।
ଗାଡ଼ି ଏମିତି ଧୋଇ ଦେଇଯାଉ, ଷ୍ଟାର୍ଟ ହଉନି ବୋଧେ। କେତେ ଗଡ଼ା।
ହଁ, ଦିଆ ଗୋଡ଼ା। ପଛଟା ରହିଲାନି ବୋଧେ?
ହଁ, ସବୁ ହେଇଛି। ତ ଗାଡ଼ି ହେରିକା ପୂଜା ହେଇଗଲା। ଜଷ୍ଟ ଆମ ପୂଜାଟା ସରିଛି, ବର୍ଷା ହେଲାନି ଏବେ ପୁରା ଜୋରଦାର। ଯାହା ପୂଜାଟା ଭଲରେ ହେଇଗଲା। ଗାଡ଼ି ଗୁଡ଼ାକ ବର୍ଷା ଖାଇଲା ଏବେ ପୁରା ବାହାରେ। ତ ଆଜି କି ୱେଦର ଗୋଟେ କରିଛି, ଅଧଘଣ୍ଟା ଖରା, ତାପରେ ବର୍ଷା, ଅଧଘଣ୍ଟା ପୁଣି। ମାନେ ଦଶହରା ଯେହେତୁ ଅଛି ନା, ସିଏ ବି ଛାଡ଼ି ଦେଉଛି, ଅଧଘଣ୍ଟା ଖରା ପାଗ ଦେଉଛି, କହୁଛି ଅଧଘଣ୍ଟାରେ ଗୋଟେ ତ ଏରିଆରୁ ଆଉ ଗୋଟେ ଏରିଆକୁ ଯାଇକି ବୁଲି ଦେଇପାରିବ, ସେଥିପାଇଁ। ଆଜି ଦଶହରାରେ ତ ସୁଦଶା ବ୍ରତ ବି ପଡ଼ୁଛି, ତ ମାଆର ଓଷା, ତ ସେଥିପାଇଁ କି ଖେଚେଡ଼ି, ଖଟା, ଏଇଟା କ'ଣଟା, କେଉଁ ଖଟା, ଆମ୍ବୁଲ ରାଇ ଆଉ ଡାଲମା, ଆଉ କିଛି ନାହିଁ ଆଜି। ତ ଆମର ଆକ୍ଟିଭାଟା ଆଜି ଧୋକା ଦେଇଦେଲା।
ପେଟ୍ରୋଲ ଅଛି।
ସବୁ ଠିକ୍ ଅଛି, କାଲି ବି ବାପା ଚଲେଇଥିଲେ। ଆଉ ମୋତେ ଲାଗିଲା ଯେଉଁ ଗାଡ଼ି ଧୋଇ ଦେଇଥିଲେ ଷ୍ଟାର୍ଟ ହେଉନଥିଲା, ବଟ୍ ସେ ବୋଧେ ବ୍ୟାଟେରୀ ଇସ୍ୟୁ ଅଛି।
କନେକ୍ସନ ଖୋଜି ଯାଇଥିବ या फिर ବ୍ୟାଟେରୀ ଡେଡ୍ ହେଇଯାଇଛି।
ତ କେମିତି ବୁଲିବା ଏବେ? ମାନେ ଜିନିଷ ହେଉଛି, ଅମିତର ମୋର ଏକା ଯଦି ଯାଇଥାନ୍ତୁ କିଛି ଇସ୍ୟୁ ନଥିଲା, ମାନେ ତାର ବାହାରେ ଅଛି ଏଠି, ତାର ଯେହେତୁ ଇଲେକ୍ଟ୍ରିକଟା ଇସ୍ୟୁ ନାହିଁ।
ଚଲେଇବାକୁ ଅସୁବିଧା।
ହଁ, ମାନେ ବାଇକ୍ ତ ବାଙ୍ଗାଲୋର ପଳେଇଛି, ନହେଲେ ଆମେ ପ୍ରାୟ ସବୁ ବର୍ଷ ଦଶହରା ଯେତେବେଳେ ନାନୀ ଏଠି ଥାଏ, ଆମେ ଟ୍ରିପଲିଂ ହିଁ କରୁ। ତ ଏଥରକ ନାନୀ ଦଶହରା ଟୋଟାଲ୍ ଯେତେବେଳେ ଯାଇ ବୁଲିନି, ପାପାଙ୍କର ବି ଦେହ ଖରାପ, ପାପା ନେଇପାରିବେନି, ଆକ୍ଟିଭା ବି ଆମର ଖରାପ ହେଇଯାଇଛି। ତ ଆମେ ଭାବୁଥିଲୁ କି ତିନି ଜଣ ଯାକ ଟ୍ରିପଲିଂ କରିଥାନ୍ତୁ। ତ ଇଏ ରହିଲା ଆଜିର ମୋର OOTD। ମାନେ ମୁଁ ଭାବୁଥିଲି ସାଲୱାର ହେରିକା ପିନ୍ଧିଥାନ୍ତି, ବଟ୍ ଯେମିତି ଆଜି ୱେଦର ହେଇଥିଲା, ବର୍ଷା ଛାଡ଼ୁଛି ହେଉଛି, ମୁଁ କହିଲି କିଛି ଗୋଟେ ସିମ୍ପଲ୍ ପିନ୍ଧିକି ଯିବି, ଯେମିତି କମ୍ଫର୍ଟେବଲ୍ ବି ଲାଗିବ, ଟ୍ରିପଲିଂ ବି କରିବାର ଅଛି, ତ ଯେମିତି ଟିକେ କମ୍ଫର୍ଟେବଲି ବୁଲି ହେବ, ସେଥିପାଇଁ କି ଜିନ୍ସ ପିନ୍ଧିଦେଲି, ଜିନ୍ସ ଉପରେ ବା ସର୍ଟ କୁର୍ତ୍ତି, that's all. ଆମେ ତିନି ଜଣ ବସି ପଡ଼ିଲୁ, ବହୁତ ମାନେ କଞ୍ଜେଷ୍ଟେଡ଼ ହେଇଯାଇଛି। ଅମିତ କହୁଛି ଦେଖିବା ଯୋଉ ଯାଏଁ ଚାର୍ଜ ଯିବ, ଅଧିକ ଚାର୍ଜ ସାରିବ ନା ଗାଡ଼ି। ଚାଲୋ।
ଗାଡ଼ି ଗଡ଼ିଲାଣି, ମୁଁ ଜାଣି ବି ପାରିଲିନି।
ଏଇଟା ଇଲେକ୍ଟ୍ରିକ୍ ନା, ସାଉଣ୍ଡ ହବନି। ଏଥରକ ୟୁନିକ୍ ବାଲା ଟ୍ରିପ୍ ହବ, let's go. ତ ଏବେ ବିଦ୍ୟାଧରପୁର ମାନେ ମେଢ଼ ଆଡ଼କୁ ଯାଉଛୁ। ତ ଲାଇଟ୍ ହେରିକା କେତେ କ୍ଲିୟରଲି ଜଣାପଡ଼ୁନି, ଯେହେତୁ ଆମେ ଦିନରୁ ବାହାରି ଯାଇଛୁ। ତ ଏଇଠୁ ଆମର ଷ୍ଟାର୍ଟ ହେଲା ଦଶହରା ବୁଲାବୁଲି। ଏବେ ଚାଲୁ ଚାଉଳିଆଗଞ୍ଜ ଆଡ଼କୁ। ଆମ ତିନି ଜଣଙ୍କୁ ସମ୍ଭାଳିବ ନା, ସେଥିପାଇଁ ଗାଡ଼ିରେ ଟିକେ ପ୍ରେସର ଦେଇଦେବାକୁ ଆସିଛୁ, ଦେଇକିନା ଚାଉଳିଆଗଞ୍ଜ ଆଡ଼କୁ ଯିବା। Now heading towards College Square. ଆଗରେ ଯୋଉ ଗେଟ୍ଟା ଆସିଛି, ସେଟା କାଲି ଗଳି ପଡ଼ିଥିଲା। କାଲି ବୁଗୁ ଆସିଥିଲା ଆଣ୍ଟିଙ୍କ ସହିତ ବୁଲିବା ପାଇଁକି, ସେତେବେଳକୁ ସେଟା ବି ଠିକ୍ କରିଦେଇଥିଲେ। ଏବେ ତ ପୁରା ଠିକ୍ ଠାକ୍ ଅଛି।
ରେଡି କରିଦେଇଥିଲେ ଚିକା।
ହଁ, ମୁଁ ଆଜି ଜାଣିଲି, ନ୍ୟୁଜ୍ ଦେଖିଲି, ସେତେବେଳକୁ ଜଣା ପଡ଼ିଲା ଏଇ ସାମ୍ନାଟା ଲାଇଟ୍ଟା। ଏବେ ରାଣୀହାଟ। ଏବେ ଆମେ ଚାଲୁ ମଙ୍ଗଳାବାଗ ଆଡ଼କୁ। ଆଗରେ ବହୁତ ବଢ଼ିଆ ଲାଇଟ୍ ତରିକା ଦେଖାଯାଉଛି ଏହାର। ଏବେ ମାତା ମଠ ଆଡ଼କୁ ଯାଉଛୁ।
ବକ୍ସି ବଜାରରେ ଆଜି ଏତେ ଭିଡ଼ ଲାଗୁନି, ଦଶହରା ଦିନ ବି ଏତେ ଭିଡ଼ ନାହିଁ କି ହେଇନି ଏତେବେଳେ ଯାଏଁ ଭିଡ଼, ଆଗକୁ ହବ। ରାସ୍ତା ଦେଖ, ଇଏ ହେଉଛି ବକ୍ସି ବଜାର କି ଦଶହରାରେ କି ଫାଙ୍କା। ମାନେ ବର୍ଷା ଆଜି ହେଲା ବୋଲିକି ଲୋକ ଆସିନାହାନ୍ତି କି ସେ ସବୁ ଆଗୁଆ ଯେଉଁ ଲଘୁଚାପ ସକାଶେ ସବୁ ବୁଲି ଦେଇଛନ୍ତି। ଆମେ ଏବେ କନଫ୍ୟୁଜ୍ ଅଛୁ। ଚାଲୁ ଚାଲୁ, ଏମିତି ଚାଲୁ, ଆମେ ଆରାମସେ ବୁଲି ଦଉ। ହଁ, ଏଇଟା ମେଲୋଡ଼ିଟା ବା। ମେଲୋଡ଼ିରେ ବି ଲୋକ ନାହାନ୍ତି। ଆରେ, ହେଇଛି କ'ଣ କଟକର ଦଶହରାକୁ? କାଲି ଭସାଣି, ମାନେ ଆମେ ଦଶମୀରେ ହିଁ ଏକ୍ଜାକ୍ଟ ବୁଲିବାକୁ ଆସିଛୁ, ଏତେ ଫାଙ୍କା ରୋଡ଼। ପଛବାଲା।
ମାତା ଆସୁନି ଇଏ।
ଫାଙ୍କା ଫାଙ୍କାରେ ଦଶହରା ଆମର ବୁଲାବୁଲି ଚାଲିଛି। କ'ଣ ଚାଲିଛି ଗୋଟେ। ଏବେ ମାଲଗୋଦାମ ଛତ୍ର ବଜାର ସାଡ଼େ ଯାଉଛୁ। ଏଇ ଜିନିଷ ପାଇଁ କହିଥିଲି ବୁକୁ ଛତ୍ର ବଜାର ଆସିବା ପାଇଁ। ମୁଁ ବହୁତ ବର୍ଷ ପରେ ଦେଖୁଛି ଯୋଉ ଢିଙ୍କି କୁଟା।
ମାଛ ତରକାରୀ, ମା କୁଡ଼ିଆଣି ମୁଢ଼ି କୋଟି ଦର ଫୁଟା।
ମୁଢି ମୁଢି।
ହଉ।
ଦେଶୀ ମଦ ପିଇକି
ମାରୁଛୁ ନା କେତେ କରୁଛୁ ତାକୁ ମୁଁ?
ମେଲୋଡି ଷ୍ଟାର୍ଟ ବି ହେଇନି।
ଆପଣ ପାଇଁ ଆମର SSR live ତରଫରୁ ବହୁତ କିଛି ଶୁଣା ଗୀତ ଅଛି, କିନ୍ତୁ ଆମ ଟାଇମ୍ ବି ସର୍ଟ।
ବର୍ଷାରେ ବି ଦେଖୁଛନ୍ତି ମେଲୋଡି। ବର୍ଷା ଷ୍ଟାର୍ଟ ହେଇଗଲା। ଏତେ ଜାଗା ଆମେ ବୁଲିଦେଲୁ ଇଏରେ, ବର୍ଷା ଯାହା ଟିକେ ଧୀରେ ଧୀରେ ହଉଥିଲା। ଏଇ ହିଁ କହିଲା ବର୍ଷା ନାଦ, ଆମେ ବର୍ଷାରେ ବୁଲିବୁ। ହେଇଗଲା ବର୍ଷା ଜୋରେ, ହେଲେ ଭୁଲ। ମୁଁ ବୁଝିପାରୁନି ସେଠି ଜଣ କଣ ପାଇଁ ଦାନ୍ତ ଦେଖି ଦେଖି ଗଲେ।
ଦାନ୍ତ ଅଛି ଦେଖେଇବ।
ସତରେ ଏଥରକ ଦଶହରା ପୁରା ୟୁନିକ୍। ଦଶମୀ ଦିନ ଏତେ ଫାଙ୍କା, ତାପରେ ବର୍ଷା ମାନେ ନାଚୁଛି ଜୋରେ।
ବର୍ଷା ଟିକେ ରହିଯା।
ତୁ ବା ରିକ୍ୱେଷ୍ଟ କରିଥିଲୁ ଇନ୍ଦ୍ରଦେବଙ୍କୁ, ହଉ ଦେବେ। ନାନୀ ତ ଷ୍ଟଲ୍।
ବନ୍ୟା ବନ୍ୟା ବନ୍ୟା।
ମଧୁପାଟଣା ପାଖରେ ଟିକେ ଓହ୍ଲେଇ ଗଲୁ, ବର୍ଷା ବି ଛାଡ଼ି ଯାଇଛି। ତିନି ଜଣ ଯାକକୁ ଟିକେ ରେଷ୍ଟ ଦରକାର ଥିଲା। ନାନୀ ତାର ମୁଖମଣ୍ଡଳ ବି ଟିକେ ଦେଖେଇଲା। ତ ଏଇଠି ଟିକେ ଫାଙ୍କା ବି ଅଛି, ଟିକେ ଭିତରକୁ ଯିବା, ବହୁତ ଭଲ କି ଦର୍ଶନ କରିବା, ଫଟୋ ଫଟୋ ଟିକେ ଉଠେଇବା। ଆଉ ବାଦାମବାଡ଼ି। Now heading towards Khannagar. ଦେଖିବା ଏଠି କେମିତିଆ ଭିଡ଼ ହେଇଛି। ଏଠି ଗୋଟେ ମେଳା ଯେଉଁ ପଡ଼ିଥିଲା ପୂର୍ବଥର ଦେଖିଥିଲି, ଇଏ ବି ମାନ୍ଦା ପଡ଼ିଯାଇଛି, କେହି ଲୋକ ନାହାନ୍ତି, ଫାଙ୍କା ପୁରା। ସେ ଲାଇଟ୍ ବି ଲାଷ୍ଟକୁ ସେ ଲଗେଇ ନାହାନ୍ତି। ନଗର ବୁଲାବୁଲି ଆମର ଏବେ ସରିଲା। ଏଇଠି ଗୁପଚୁପ ଖାଇବାକୁ ପଳେଇ ଆସିଛୁ। ବୁକୁର ମୋର ଖାଇବୁ ପାଣିବାଲା। ଫାଷ୍ଟ ଫୁଡ୍ କର୍ଣ୍ଣର ମିଳିଗଲା, ଏଠି ପେଟ ପୂଜା କରିବା, ତାପରେ ବୁଲାବୁଲି କଣ୍ଟିନ୍ୟୁ।
ତ ଇଏ ଆସିଗଲା ଚାଉମିନ। ଆହୁରି କେତେ ଟାଇପ୍ର ଷ୍ଟିକ୍ ଅର୍ଡ଼ର ଦେଇଦେଇଛୁ ନା?
ଦିଟା।
ତିନିଟା।
ଗୋଟେ ଲଲିପପ୍ ସେଟା। ଷ୍ଟିକ୍।
ଗୋଟେ ଲଲିପପ୍ ଆଉ ଦୁଇଟା ଷ୍ଟିକ୍ ମସରୁମ୍ ପନିର, ତାପରେ ଆଉ ଗୋଟେ ଚାଉମିନ ରୋଲ୍, ଭେଜ୍ ଯେହେତୁ ଆଜି ସେଥିପାଇଁ।
ଆଉ ନାନୀ ତ କିଛି ଖାଇବେନି ଆଉ ୱିଦାଉଟ୍ ପିଆଜ ବାଲା। ଆଉ ଆସିଗଲା paneer stick, mushroom stick and veg lollipop ଆଉ ଚାଉମିନ ବି ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଆଉ ବିସ୍କୁଟ ଦିଆଯାଇଛି କୁକୁରମାନଙ୍କୁ, ତାଙ୍କର ବି ଦଶହରା। ଏଠି ଆଉ ଗୋଟେ ଖାଉଛି। କୁକୁରମାନଙ୍କ ଦଶହରା ଆଜି, ବିସ୍କିଟ୍ ଖାଉଛନ୍ତି।
ଲଙ୍କା ଚପ୍ ବାହାରେ 30 ଟଙ୍କା, ସବୁ ପାର୍ସଲ ଦେଇଦେବ।
କଣ ଦେଇଥିଲୁ କି ଆଗେ? ନାନୀ ଭୁଲିଗଲା କଣ ଦେଖିବ। ତ ରାବଣ ପୋଡ଼ି ମୁଁ କଟକରେ ଏତେ ବର୍ଷ ରହିଲି, କେବେ ଦେଖିପାରିନି। ଆଜି ବି ଦେଖିପାରିବେନି, କାରଣ ସେମାନେ ବହୁତ ଲେଟ୍ରେ କରିବେ। ବଟ୍ ଆଜି ଟିକେ ପାଖକୁ ଯାଇକି ଦେଖିବା ସେ ଯେଉଁ କେମିତି ବନା ହେଇଛି ସେ ଯେଉଁ ଷ୍ଟାଚୁଟା ଯେଉଁଟା। ମାଲୋ, କାଦୁଅ ଫାଦୁଅ ହେଇଯାଇଛି ରାସ୍ତା ପୁରା।
କାଦୁଅ ଖସୁଛି।
ଓ, ଆମେ ତିନି ଜଣ ଅଛେ ବେ, ପଳେଇବା ଚାଲ। ନା ନା, ପଳେଇବା ଚାଲ ବି, ଖସିକି ଏଇଠି ପଡ଼ିବା। ରାବଣ କଣ ପଡ଼ିବ, ଆମେ ପଡ଼ିବା। ହଁ, ଏଠି ଗୋଟେ ଷ୍ଟେଜ୍ ଶୋ ବି ହେଉଛି। ପ୍ଲସ୍ ଏଠି ଲୋକମାନେ ଏଇ ଜାଗାରେ ହିଁ ଟିକେ ଭିଡ଼ ହେଇଛନ୍ତି। ଲେଟ୍ ନାଇଟ୍ରେ ବାସ୍ କରିବେ ତ, ଏତେ ସମୟ କିଏ ୱେଟ୍ କରିବ? ଆରେ ବାରେ, ଏଠି ବହୁତ ଲୋକ। ମୁଁ ଡେମୋ ଦେଖାଉଛି ସେ କେମିତି ଗାଡ଼ି ଚଲାଉଛି। ସମସ୍ତଙ୍କ ଅଣ୍ଟା ପିଠି ଦରଜ ହେଇଛି ଜୋବ୍ରା ପାଖରେ। ମାନେ ବୁଲାବୁଲି ସରିଗଲା।
ନାନୀ କହିଲେ କି ଭେଜ୍ ଆଇସ୍କ୍ରିମ୍ ଖାଇବେ।
ତାର ତଣ୍ଟି ଦରଜ ହେଇଯାଇଛି, ତାର ଗୋଟେ ଜିଦି ଆଇସ୍କ୍ରିମ୍ ଖାଇବ, ଯୋଉଟା ତାକୁ ମିଳୁନି। ତ ଏଇଠି ଟିକେ ଠିଆ ହେଇଛୁ, ତାପରେ ଆଗରେ ଯଦି ଆମ ବାଟରେ ଆଉ କିଛି ପଡ଼ିବ ମେଢ଼ ଦେଖିକି ଘରକୁ ରିଟର୍ନ। ଏତେ ବାଟ ଆମେ ଭଲ କି ବୁଲିଲୁ, ଜୋବ୍ରା ପାଖରେ ଆସିକି ଭିଡ଼ରେ ଜମିଛୁ। ମାନେ ଖାନନଗର ପାଖରେ ବି ଏଥରକ ଏମିତି ଭିଡ଼ ହେଇନଥିଲା। ଆଣ୍ଡ ଏବେ ହେଇଛି ରାତି 9ଟା। ପେଷ୍ଟ୍ରି ଖାଇକିନା ଆଜି ଦିନର ବୁଲାବୁଲିଟା ଏଣ୍ଡ କରିବା। ଦୁଇ ଜଣ ଯାକ ଚୁଜ୍ କରୁଛନ୍ତି। ରେଡ଼୍ ଭେଲଭେଟ୍ ଆସିଗଲା, ଆଉ ଗୋଟେ ହେଇଛି ଭଲକାନୋଟା, ଯେଉଁଟାକି ଟିକେ ମାଇକ୍ରୋୱେଭ୍ରେ ହିଟ୍ ହେଉଛି। ଆସିଗଲା ସେ ଚକୋ ଭଲକାନୋ, ଖାଇଲୁ।
ବିଟର ଆସିଗଲା।
ଏବେ ବି ଲାଗିଛି। ଚକୋଲେଟ୍ ଦେଖିଲେ ସେ ଆଉ ରହିପାରିବନି। ଏଥି ସହିତ ଆମ ଦଶହରା ବୁଲାବୁଲିର ଦି ଏଣ୍ଡ ଘଟିଲା। ଆଣ୍ଡ ଆମର ଟ୍ରିପଲିଂ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର, ସେଇଟା ବହୁତ ସକ୍ସେସଫୁଲି ମାନେ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଯେଉଁ ଭିଡ଼ କମ୍ ଥିଲା, ତା ଯୋଗୁଁ ଆହୁରି ବଢ଼ିଆ କି ଆମେ ବୁଲିଛୁ।
ଭଲ ଥିଲା।
ହଁ, ରିଭ୍ୟୁ ମାନେ ଡର ଲାଗୁଥିଲା କି ନାଇଁ ଯାଇ ହେବ କି ନାଇଁ, ତିନି ଜଣ ଆମର ଏଡ଼େ ଏଡ଼େ ମଣିଷଙ୍କୁ ୱେଟ୍ ସମ୍ଭାଳିବ କି ନାହିଁ। ବଟ୍ କିଛି ନାହିଁ, ବିନ୍ଦାସ। ଆହୁରି କେତେ ଚାର୍ଜ ଅଛି, ମାନେ ଅଛି?
46% ଅଛି, 53 କିଲୋମିଟର ଆହୁରି ଯିବ।
ଆହୁରି 53 କିଲୋମିଟର ଯିବ। ପୁଣି କଟକରେ ବୁଲି ସାରିଲା ପରେ। ପୁଣି ଆଜି ସବୁ ବୁଲିଛୁ, ସବୁ ମ୍ୟାକ୍ସିମମ୍ ଜାଗା ଆଜି ଆମେ କଭର କରିଛୁ। କିଛି ସମୟରେ ଆମେ ଘରେ ଯାଇ ପହଞ୍ଚିଥାନ୍ତୁ, ଜଷ୍ଟ କିଛି ସମୟ। ଜୋରେ ବର୍ଷା।
ଏଇଠି ଗୋଟେ ପା ପଛ ପକେଇଦବ, ବସିକି
ନାନୀ କହୁଛି ଏଇଠି ଗୋଟେ କଣ ପକେଇଦିଅ, ମୁଁ ଏଇଠି ବସିଥିଲି। କଣ କହିବ କେଜାଣି। ମାନେ ଏଇଲେ ଆମେ ମହାନଦୀ ବିହାରରେ ଅଛୁ, ଆମକୁ ଯିବାର ଅଛି ଜଷ୍ଟ ନୂଆ ବଜାର, ଆଉ ଅଳ୍ପ କେତେ କିଲୋମିଟର। ହଁ, ଏଇଲେ ଦେଖ ଏତିକି ସ୍ଲୋ ଯାଇ। ଦିନରେ ଯେ ଏମିତି ବର୍ଷା ହଉଥିଲା, ଏତିକି କମ୍ ସମୟରେ ଦେଖୁନ ପୁରା ଓଦା କେମିତି।
ଗଲାବେଳେ ଆଗ ଚକ ଟିକେ ଉଠିକି ଯିବାକୁ ପଡ଼ିବ, ବର୍ଷା ପାଣି ଯେମିତି ମୋ ମୁହଁରେ ନ ବାଜିବ।
ଆମକୁ ପୁଣି ଚୌଦ୍ୱାର ଯାଏଁ ଯିବ, ସେଇଟା ଆଉ ଗୋଟେ ଡେଞ୍ଜର। ଏତେ ବାଟ ଯିବ ନା। ମାନେ ବି ବୁଲିଲୁ ବହୁତ ଶାନ୍ତିରେ, ଟୋଟାଲି ବର୍ଷା ନାହିଁ, କିଛି ନାହିଁ। ଇଏ ତାର ତଳେ ବସିକି ଉଠିଲାଣି।
ଆଚ୍ଛା, ଆସ ନାହିଁ ଅଣ୍ଟା କାଟିଲା।
ରୋଗୀ ଲୋକଟା ଆଉ କଣ କରିବ?
ବିଦ୍ୟାଧରପୁର ଦେଇକିନା, କାରଣ ବାପା ମେ ବି କମିଟିରେ ଥାଇପାରନ୍ତି, ତାଙ୍କୁ ଟିକେ ଭଲ ଲାଗୁଥିଲା। ତ ବାପାଙ୍କ ସାଙ୍ଗମାନେ ପ୍ରତାପ ଅଙ୍କଲ ଆସିଥିଲେ, ସେ ତାଙ୍କ ସହିତ ସେ କମିଟି ପଳେଇ ଆସିଛନ୍ତି। ତ ଭାବିଲୁ ଯଦି ଏଇଠି ଥିବେ ଟିକେ ଦେଖିଦେବା କମିଟିରେ କ'ଣ କରୁଛନ୍ତି। ଆଉ
ବରା ଆଳୁଚପ ଟିକେ ଖାଇ ଦେଇଯିବା।
କିଏ କିଏ ବା ତମେ? ମୁହଁ ଦେଖାନି। ବରା ଆଳୁଚପ ଖାଇକି ଯିବ। ବାପା ତ ଦେଖା ଯାଉନାହାନ୍ତି କୋଉଠି। ये क्या हो रहा है पता तो नहीं है, पर कुछ तो हो रहा है। ବୁଲାବୁଲି ସରିଲା, ଘରେ ପହଞ୍ଚିଗଲୁ। ବୋଉ ଏବେ ତାର ଯାଉଛି, ମାନେ ହୋପଫୁଲି ବର୍ଷା ଫର୍ଷା ନ ହଉ, ଘରେ ପହଞ୍ଚି ଯାଉ ଘରେ, ମାନେ ଓଦା ନ ହେଇକି ଘରେ ପହଞ୍ଚିବୁ। ଟିକେ ଚାର୍ଜ ଅଛି କିଲୋମିଟର ହିସାବରେ। ହଉ, ଟାଟା ଟାଟା ଟାଟା। କଣ ଆଜି ହେଲା ତୁମ କମିଟିରେ?
କମିଟିରେ କମିଳ ପଇଲା ବା।
ହଁ, ଆମେ ଆସିଲା ବେଳେ ସେ ଦେଖୁଥିଲୁ।
ପୀଠ ଦୁର୍ଗା ଆଜି ବିସର୍ଜନ ହେଲେ, ଆଉ କାଲି ପଡ଼ିବ।
ହଁ, ଆମେ ସେ ଆସିଲା ବେଳେ ଗୋଟେ ଭସାଣି ଦେଖିକି ଆସିଲୁ, ତମକୁ କିନ୍ତୁ ସେ ଏରିଆରେ ପାଇଲୁନି।